2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦିନକୁ ଦିନ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇପଡୁଛି। ଦୀର୍ଘ ବର୍ଷର ବିଜେଡି ସରକାରକୁ ଚେକ୍ ପଏଣ୍ଟ ଦେବାକୁ ବିଜେପିର ନୂଆ ଫର୍ମୁଲା। ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଗଣ ଆନ୍ଦୋଳନ ଦେଖିବାକୁ ମିଳୁଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ବରାହ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ସଂଗଠିତ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଣ ଆନ୍ଦୋଳନ କରାଯାଉଛି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପସଭାପତି।
କ'ଣ କହିବେ? ଆଜି ଆପଣ ସଂସିଧା ପଞ୍ଚାୟତରେ ଗଣ ବିପ୍ଳବ କରୁଛନ୍ତି, ତ କ'ଣ କହିବେ, ଲୋକମାନେ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ ଜାରି ରଖିଛି। ଆମେ ମଧ୍ୟ ଆଳି ଓ କନିକାରୁ 63 ପଞ୍ଚାୟତରେ, ସବୁ ପଞ୍ଚାୟତରେ ଆମେ ଆମର ଆନ୍ଦୋଳନ ଜାରି ରଖିଛି। ଆଜି ସଂସିଧା ପଞ୍ଚାୟତରେ ଆମେ ଲୋକମାନଙ୍କ ପାଖରୁ ବୁଝୁଥିଲୁ, ବହୁତ ପ୍ରୋବ୍ଲେମ୍ ଅଛି, ପାନୀୟ ଜଳର ବ୍ୟବସ୍ଥା ବହୁତ ଅସୁବିଧା ଅଛି ଏବଂ ସେଇଭଳି ଭତ୍ତା କ୍ଷେତ୍ରରେ ବହୁତ ବୟସ୍କ ଲୋକ ଅଛନ୍ତି ଯେଉଁମାନେ ଭତ୍ତା ପାଇନାହାନ୍ତି। ବହୁତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନେ ବାସ୍ତବରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି। ଯେଉଁମାନେ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁମାନେ ଲାଟ୍ରିନ୍ ପାଇବା କଥା ତାଙ୍କୁ 2000 ଟଙ୍କା ମଗାଯାଉଛି, ଯେଉଁମାନେ ନ ଦେଉଛନ୍ତି ତାଙ୍କୁ ମଧ୍ୟ ପଇସା ଇଏ ଦେଉନାହାନ୍ତି। ଏଠାରେ ଗ୍ରାମସଭା ନାହିଁ, ପଲ୍ଲୀ ସଭା ନାହିଁ, ମନମୁଖୀ ଗୋଟିଏ କାମ ଉପରେ ତିନି ତିନିଟି ବିଲ୍ କରି ଲୁଟି ନେଉଛନ୍ତି। ତେଣୁ ଇଏ ବିରୁଦ୍ଧରେ ଆମେ ଲୋକମାନଙ୍କୁ ଅବଗତ କରିବାକୁ ଆସିଛୁ। ଆଉ ଏଠୁ ସମସ୍ତ ପଞ୍ଚାୟତରେ ଆମେ ଆନ୍ଦୋଳନ ଜାରି ରଖିବୁ। ଆନ୍ଦୋଳନ ସରିଲା ପରେ ସବୁ ପଞ୍ଚାୟତକୁ ଏକାଠି କରି ଆମେ ବ୍ଲକ ଅଫିସ ଘେରାଉ କରିବୁ। ଯଦି ଏଥିରୁ ନ୍ୟାଯ୍ୟ ଦାବିରୁ ଲୋକ ବଞ୍ଚିତ ହୁଅନ୍ତି, ଆମେ ଜିଲ୍ଲା କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ଆସେମ୍ବଲିରେ ଦରକାର ପଡ଼ିଲେ ଆସେମ୍ବଲିକି ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏହା ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ।
ବରାହଚରଣ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ।
ଆଜି ସଂସିଧା ପଞ୍ଚାୟତ ଗଣ ବିପ୍ଳବ କରୁଛନ୍ତି, ତ କ'ଣ କହିବେ?
ଆମେ ସଂସଦ ପଞ୍ଚାୟତ ନ ଦେଖୁଥିବେ, ଆମେ ଆଜିକି ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ରହିଛି, ଆମେ ପ୍ରତି ପଞ୍ଚାୟତ ବର୍ତ୍ତମାନ ଘେରାଉ କରୁଛୁ। କାରଣ ଏଇ ଯେଉଁ ରାଜ୍ୟ ସରକାର ଆଜିକି 23 ବର୍ଷ ହେଲାଣି ଶାସନ କରିବା ସତ୍ତ୍ୱେ ପ୍ରତି ପଞ୍ଚାୟତରେ ଆପଣମାନେ ଦେଖିବେ ଦୁର୍ନୀତି ଭ୍ରଷ୍ଟାଚାର ଲାଗି ରହିଛି। ଯେକୌଣସି ଲୋକ, ଆପଣ କୌଣସି ଗୋଟେ ଲୋକର ମୌଳିକ ସମସ୍ୟା, କେନ୍ଦ୍ର ସରକାର ସବୁ ପ୍ରକାର ସୁବିଧା କରିଥିଲେ ମଧ୍ୟ ଏଠି ଗୋଟେ ସାଧାରଣ ଲୋକଟିଏ ପାଇପାରୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଦେଖନ୍ତୁ, ସେ ପାଇପାରୁନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ତା ନାଁରେ ପ୍ରଧାନମନ୍ତ୍ରୀ ନାହିଁ। ସେଇ ଜାଗାରେ ଯେଉଁମାନେ ପ୍ରଭାବଶାଳୀ ଲୋକ ସରପଞ୍ଚ ସାଙ୍ଗରେ ବୁଲୁଛନ୍ତି, ଚେୟାରମ୍ୟାନ୍ ସାଙ୍ଗରେ ବୁଲୁଛନ୍ତି, ତାଙ୍କ ଘରେ ତିନି ତିନିଟା ଇନ୍ଦିରା ଆବାସ। ରାସନ କାର୍ଡ଼ ଯେଉଁ ଘରେ ଖାଇବାକୁ ଖୁଦ ଖଣ୍ଡ ନାହିଁ ତାଙ୍କୁ ରାସନ କାର୍ଡ଼ ମିଳୁନାହିଁ, କିନ୍ତୁ ଯାହାର ତିନିଟା ଚାରିଟା ଚାକିରିଆ ତାଙ୍କ ଘରେ ରାସନ କାର୍ଡ଼ ମିଳୁଛି। ଲାଟିନ୍ ଯୋଜନା, ସାଧାରଣ ଲୋକଟିଏ ଲାଟିନ୍ ପାଇଁ ଆବେଦନ କଲେ ତାଠାରୁ 2000 ଟଙ୍କା ନେଉଛନ୍ତି। ଲାଟିନ୍ ଗଲା। ଉଜ୍ଜଳା ଯୋଜନା, ଯେତେ ପ୍ରକାର ସୁବିଧା ସବୁ ଆଉଛି ସରକାର, କେନ୍ଦ୍ର ସରକାରଙ୍କ ଠାରୁ, ଏଇ ଲାଭାର୍ଥୀମାନେ ପାଇପାରୁନାହାନ୍ତି। ଆଜି ଆମେ ସଂସିଧା ପଞ୍ଚାୟତରେ ବସିଛୁ, ତାର ପ୍ରତିବାଦ କରୁଛୁ, ଲୋକଙ୍କୁ ସଚେତନ କରାଉଛୁ ଯେ ଯେକୌଣସି ଯୋଜନା ଆସୁଛି ଆପଣମାନଙ୍କ ପାଇଁ ସେଥିରେ ହରିଲୁଟ ହେଉଛି। ଆମେ ସଂସିଧା ପଞ୍ଚାୟତରେ ଆଜି ସେଇ ଲାଗି ଏଠାରେ ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଏଠାରେ ଆମେ ଏକତ୍ରିତ ହେଇଛୁ।
ମମିତା ସେଠୀ।
କ'ଣ କହିବେ, ଆପଣ ଗଣଦଳ ଆସୁଛନ୍ତି ତ କ'ଣ କହିବେ?
ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲାଣି, ଆସି 7-8 ବର୍ଷ ହେଇଗଲାଣି। ସେମାନେ ଭତ୍ତା ବି ଦେଉନାହାନ୍ତି, ବି ରାସନ କାର୍ଡ଼ କରିଦେଉନାହାନ୍ତି, ବି ଘର ଦେଉନାହାନ୍ତି, ଖାଲି ଆଧାର କାର୍ଡ଼ ଜେରକ୍ସ ନେଉଛନ୍ତି। ତାଙ୍କ ପାଖକୁ ବାରମ୍ବାର ଚାଲି ଯାଉଛୁ, ବିଭୁ ଭୂୟାଁ ସରପଞ୍ଚ ଆଉ ଦଧିଆ ସରପଞ୍ଚ, ସେମାନେ କହୁଛନ୍ତି ହଁ କରିଦେବି ବୋଲିକି, ଆଉ କରିଦେଉନାହାନ୍ତି। ଖାଲି ଆଧାର କାର୍ଡ଼ ଜେରକ୍ସ ନେଲେ ବି ରାସନ କାର୍ଡ଼ ଜେରକ୍ସ ନେଲେ, କହିଲେ ହଁ କରିଦେବି ବୋଲି ବି କରିଦେଉନାହାନ୍ତି। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବି କରିଦେଉନାହାନ୍ତି। ଖାଲି ଗୋଟେ କାର୍ଡ଼ଟେ କ'ଣ ଦେଇଛନ୍ତି, କହୁଛନ୍ତି ଏଇଟା ନେଇ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ତୁମର ହେବ।
ସରପଞ୍ଚକୁ ଜଣେଇଛନ୍ତି?
ହଁ, ଜଣେଇଛନ୍ତି, ସେ କିଛି ବି କରୁନାହାନ୍ତି। ଲାଷ୍ଟକୁ ଏଇ ଆପଣଙ୍କ ପାଖକୁ ବି ବାଧ୍ୟ ହେଇକି ଆସିଲି। ଛୋଟିଆ ଛୋଟିଆ ଛୁଆକୁ ନେଇକି ମୁଁ କେମିତି ନେଇକି ଚଳିମି?